ଆପଣମାନଙ୍କ ଘର ଏବେ ନୂଆ କରିଛି ସିଏ। ଏଇଟା ହେଉଛି ତା ଡୋର୍। ଏପଟେ ଏଇଟା ଗୋଟେ ବେଡ଼ରୁମ୍। ବାଟ ଜାଣିନି, 2 ବର୍ଷ 2.5 ବର୍ଷ ପରେ ଯାଉଛି ନା। ବାବାଙ୍କ ସହିତ ଗୋଟେ ଥର ଯାଇଥିଲି, ବାଟ ଜାଣିନି। ମୁଁ କହୁଛି ଏପଟେ ଯିବା, ସେପଟେ ଯିବା।
ବାଟ ନାହିଁ ଯୋଉଠି କହୁଛି ସେଇଠିକି ଯିବା, ମାନେ କାହା ଘରେ ପଶିଯିବି।
ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଉ ଆଜି ଆମେ ବାହାରିଛୁ ରଜ ଭାର ନେଇକି ଯିବା ପାଇଁ, କାହିଁକିନା ରଜ ବେଳକୁ ମୁଁ ଥିବି କି ନାହିଁ ଏଠି ଜଣା ନାହିଁ, ଆଉ ବି ଘରେ କେହି ନାହାନ୍ତି। ତ ନେଇକି ଦେଇଦେଇ ଆସିବୁ ଆକ୍ଚୁଆଲି ଆମ ପିଉସୀ ଘର। ଆଉ ମୁଁ କେବେ ବି ମାନେ ବହୁତ ଦିନ ହେବ ଯାଇନି, ପାଖାପାଖି ଦେଢ଼ ବର୍ଷ 2 ବର୍ଷ ପାଖାପାଖି ହେବ ଯାଇନି। ଆଉ ପଢ଼ାପଢ଼ିରେ ବ୍ୟସ୍ତ ରହିଯାଇଥିଲି। ତ ଆଜି ଏତେ ଦିନ ପରେ ଆସିଛି ଯେହେତୁ ତାର ବି ମନ ଟିକେ ଦୁଃଖ ହେବ, ସେଥିପାଇଁ ଯାଇକିରି ଆମେ ଦୁଇ ଭଉଣୀ ଯାକ ଯାଇକି ଯିବୁ, କାହିଁକିନା ମୁଁ ତ ଏକୁଟିଆ ଯିବିନି ଆଉ ତାକୁ ନ ନେଇକି ଗଲେ କୁଆଡ଼େ ଯିବିନି। ତ ଆମେ ଦୁଇ ଜଣ ଯାକ ଯାଉଛୁ ଏବେ। ଆଉ ଏବେ ବ୍ରେକଫାଷ୍ଟ ଟାଇମ୍, ବ୍ରେକଫାଷ୍ଟ କରିଦେଇକି ଆମେ ଜଲ୍ଦି ଜଲ୍ଦି ବାହାରି ଯିବୁ। ଖରା ବି ହେଉଛି ଆଉ ଏଠି ଆମ ଘର ପାଖରେ ବହୁତ ଜୋରସେ ପବନ ହେଉଛି, ତାଙ୍କ ଘର ପାଖରେ ବି ପବନ କିଛି ନାହିଁ। ତ ଯାଇକିରି ଆମେ ଫଟାଫଟ ବାହାରିକି ମାର୍କେଟରୁ କିଛି ଜିନିଷ କିଣାକିଣି କରିକିରି ଆଉ ଯାଇକି ପଳେଇବୁ। ଆଉ କ'ଣ ବ୍ରେକଫାଷ୍ଟ କରୁଛି ଆପଣଙ୍କ ସହିତ ସେୟାର କରିବି। ଆଉ ଚାଲନ୍ତୁ ଯିବା। ଏଥିରେ ଅଳ୍ପ ଟିକେ ନା ମିଶ୍ରି ପକେଇକିରି ଗ୍ରାଇଣ୍ଡିଙ୍ଗ କରିଦେବୁ, ସକାଳୁ ସକାଳୁ ପିଇଦେବୁ। ମିଶ୍ରି ସବୁ ପିମ୍ପୁଡ଼ି ହେଇଗଲାଣି। ଏବେ ଜୁସ୍ ବନିକି ରେଡ଼ି ହେଇଗଲା। ସକାଳୁ ସକାଳୁ ଏଇଟା ଜୁସ୍ଟା ପିଇଦେବା। ମୁଁ ସକାଳୁ ଆକ୍ଚୁଆଲି ଫ୍ରୁଟ୍ସ ଖାଏ, ଆଉ ବେଳେବେଳେ ଯେତେବେଳେ ଇଚ୍ଛା ହୁଏନି ଖାଇବା ପାଇଁ, ତ ଏମିତି ଆଖି ବନ୍ଦ କରି ଟିକେ ପିଇଦେବା କଥା। ଆଉ ତ ଏତିକି ବାହାରିଗଲା, ପିଇ ଦେଇକି ଆମେ ଏବେ ଜଲ୍ଦି ଜଲ୍ଦି ବାହାରିବୁ ଖାଇକିରି। କଞ୍ଚା ପାଇଁ ବନାଉଛି ଗୋଟେ ବଢ଼ିଆ ଜିନିଷ, ଆପଣମାନେ ଦେଖନ୍ତୁ କେମିତି କ'ଣ ସେ ବନାଉଛି। ଜିରୋ ଅଏଲ୍ରେ ରୋଷେଇ କରୁଛି ସେ, ମାନେ ମୁଁ ପୁରା କମ୍ ତେଲରେ ଭାଜିକି ରୋଷେଇ କରୁଛି। ମୋ ଠାରୁ ଶିଖିଛି।
କିନ୍ତୁ ଭଉଣୀ ଏବେ ଅଧିକ ପକାଉଛି, ମୁଁ କମ୍ ପକାଉଛି।
ମୋର ଅଭ୍ୟାସ ହେଇଯାଇଛି ଅଧିକ ଅଧିକ ତେଲ ଟିକେ ପକେଇକିରି ଚେନ୍ନାଇ ଯାଇକି, ତାପରେ ପୁଣି ଆସ୍ତେ ଆସ୍ତେ ରିଟର୍ନ କରିବ।
କମ୍ ତେଲକୁ ଆସିବୁନୁ।
ଆସିବ।
ଆସିବୁ ବାହାଘର ପରେ ଯାଇକି।
ଟିକେ ମୋଟିଭେସନ୍ ଆସିଯିବ ଯେତେବେଳେ ପୁଣି କମ୍ ତେଲରେ ରୋଷେଇ କରିବି। ଏଥିରେ କ'ଣ କ'ଣ ସବୁ ପକେଇଛୁ? ପିଆଜ ଆଉ ଏଇଟା କ'ଣ ଆମ୍ବ କଷା ଅଦା?
ଜିରା, ଆମ୍ବ କଷା ଅଦା, ଲଙ୍କା ଆଉ ଭୃସଙ୍ଗ ପତ୍ର।
ଆଉ କ'ଣ ପକଉନୁ? ସେତିକି ଭଜା ହେଇଥାଉ। ପକା କ'ଣ ଅଛି?
ରହ, ସେମିତି ଗୁଲୁ ଗୁଲୁ କାଇଁ ହଉଛୁ?
ଚଣା ପଡ଼ିଗଲା। ବଢ଼ିଆ ହେଲ୍ଦି ଜିନିଷ ରେଡ଼ି ହେଇଗଲା ଏବେ। ଆଉ ଇଏ ଏଠି ଖାଉଛି। କେତେ ଆମ୍ବ କାଟିଛୁ? ଏତେ କାହିଁକି କାଟି? ସବୁ ଖାଇବୁ ତାକୁ?
ତିନିଟା
ପଖାଳ ଭାତ ଆଉ ଏଇଟା କ'ଣ?
ସମୟ
ସଜନା ଆଳୁ ଭଜା ଆଉ ଆମ୍ବ। ଏଇଟା ବନେଇକି ରେଡ଼ି। ଆମର ଏଠି ଦିନରେ ଦିନଟା କିନ୍ତୁ ରାତି ଭଳିଆ ଦେଖାଯାଉଛି, ଛାଇ ପଡ଼ୁଛି। ଏ ଘରକୁ ବିଲକୁଲ ଲାଇଟ୍ ଆସୁନି, ଆଉ ଏଇ ଇଲେକ୍ଟ୍ରିକ୍ ଲାଇଟ୍ରେ ଯାହା ଯେମିତି ଦେଖାଯାଉଛି। ଆଉ
ମତେ
ଚିକେନ୍ ଆପେ, ମଟନ୍ ଆପେ, ଦେ ସ୍ପୁନ୍ ଗୋଟେ ଦଉନୁ।
ଇଏ ଦିଟା ତ ମୁଁ କାଟିକି, ଇଏ ଯୋଉ ସନ୍ଧ୍ୟା ହେଇଥିଲା ମୁଁ ତ କାଟି ଖାଇଲି। ତମ ପାଇଁ ଭଲ ଭଲ ରଖିଛି, ତମେ
ଏଇଟା ଏମିତିଆ ସକାଳୁ ହେଭି ବ୍ରେକଫାଷ୍ଟ ଖାଇଦେଲେ ଆଉ ଟୋଟାଲ 12ଟା, 1, 2ଟା, 3ଟା ପର୍ଯ୍ୟନ୍ତ, 12ଟା 1 ନା 2ଟା 3ଟା?
ନା, 12ଟା, 1, 2ଟା, 3ଟା, 4ଟା, 5ଟା, 6ଟା ପର୍ଯ୍ୟନ୍ତ, 7ଟା, 8ଟା, 9ଟା।
ରହ, ସେମିତି ହଉନି। 2ଟା, 1, 2ଟା ପର୍ଯ୍ୟନ୍ତ ଟୋଟାଲ ଭୋକ କରିବନି, ପେଟରେ ଏମିତି ପଡ଼ି ରହିଥିବ। ପୁରା ହେଭି ବ୍ରେକଫାଷ୍ଟ। ତା ସାଙ୍ଗରେ ଟିକେ ଚୁଡ଼ା ମିଶାଇ ଦେବ ଆଉ ପିଆଜ ଆଉ ଲେମ୍ବୁ ଆଉ ଟିକେ ବ୍ଲାକ୍ ସଲ୍ଟ।
ଖାଇକି
ସବୁ ଏତେ ଜୋରେ ପବନ, ସବୁ ଚୁଡ଼ା ଉଡ଼ିଯାଉଛି।
କଣ କରିବୁ?
ବଢ଼ିଆ ଲାଗୁଛି, ଟେଷ୍ଟି। ଲେମ୍ବୁ ଟିକେ ଭଲ ଚକଟି ଚୁପୁଡ଼ିକିରି ବ୍ଲାକ୍ ସଲ୍ଟ।
ବେଶୀ ପକାନା।
ରାସ୍ତା ପୁରାପୁରି ସଜାଡ଼ିଛି। ତାକୁ କେମିତି ନେଇକି ଯିବୁ ଆମେ? ଇଏ କ'ଣ ବାହାରି ପଡ଼ୁଛି ସଜନା? ପୁଣି ଗୋଟେ ବ୍ୟାଗ୍ ବାହାରି ଆସିଲା ସୁନ୍ଦରୀଟା।
ଭଉଣୀ, ତୁ ଯେଉଁ ସଜ ହେଇଛୁ ତାର ମୂଲ୍ୟ
ପରଫ୍ୟୁମ୍ ଟିକେ ଲଗେଇ ଦେ।
ୟୋ ୟୋ ହନି ସିଂହ।
ଅଳ୍ପ ଟିକେ ଲଗା, ଦେଖିଲ ବାସ୍ନା ଅଛି।
ଟୁଇଁ ଟୁଇଁ।
ତ ଟିକେ ଲଗେଇ ଦେ, ସେତିକି ଦେବ। ଚାଲି ଯା, ଜଲ୍ଦି ଜଲ୍ଦି ବାହାରି ପଳା।
ଏମିତି ଗୋଟେ କ'ଣ କରନ୍ତି?
କ'ଣ ବସିବେ ମୁଁ ଜାଣିନି।
ଯୋଉଟା ଫିଲ୍ମରେ କରନ୍ତି, ଫିଲ୍ମରେ। ଏଠି କ'ଣ ଆଇବା?
ତୁ ଆଉ ଏତେ ପରଫ୍ୟୁମ୍ ବିଷୟରେ ଏତେ ଆଉ ଏକ୍ସପେରିମେଣ୍ଟ କରନା। ଚାଲ ଯିବା, ଜଲ୍ଦି ଜଲ୍ଦି ବାହାରି ଯା, ଖରା ହେଲାଣି। କୁକୁଡ଼ା ଅଣ୍ଡା ଭଳିଆ ସ୍କୁଟି ପୁରାପୁରି ଫାଟିଯାଉ ଯେତିକି ତୁ ଲଦିଛୁ। ଦେଖିକି ଲଦ। ଓକେ।
ଗୋଡ଼ ଥୋଇବାକୁ।
ହଁ, ଗୋଡ଼ ଧୋଇବୁ। ଏବେ ହେଇଗଲା ସବୁ ପ୍ୟାକିଂ, ଆମେ ନେଇକି ଯିବୁ। ଆଉ ଯେଉଁ ଖରା ହେଉଛି, ଗରମ ଲାଗୁଛି, ଦହିବରା ଟିକେ ଖାଇଦେଇ ଯିବା। ଆଉ ଦହିବରା ପଳେଇ ଆସିଲା।
ଭଉଣୀ ଖାଇନି ନା, ଥୋଇ ଯାଉଛି ତ କଣ
କ'ଣ ନା ଚଳିବ।
ନା, ସେମିତି ଟିକେ ନେଇକି ଯାଉନି।
ତୁ ଧରିଥାଉନୁ।
ହିସାବ ତ ପିଠୁଆ।
ବାଟ ଜାଣିନି, 2 ବର୍ଷ 2.5 ବର୍ଷ ପରେ ଯାଉଛି ନା। ବାବାଙ୍କ ସହିତ ଗୋଟେ ଥର ଯାଇଥିଲି, ବାଟ ଜାଣିନି। ମୁଁ କହୁଛି ଏପଟେ ଯିବା, ସେପଟେ ଯିବା।
ବାଟ ନାହିଁ ଯୋଉଠି କହୁଛି ସେଇଠିକି ଯିବା, ମାନେ କାହା ଘରେ ପଶିଯିବି।
ବାଟ ଜଣା ନାହିଁ, ଖାଲି ଏମିତି ଗୋଟେ ଯିବା କଥା ଗେସ୍ କରିକି। ସିଏ କିନ୍ତୁ ଜାଣିଛି, ସିଏ ମୋତେ ବାଟ ଦେଖିବ ବୋଲି ଆଇଛି ମୋ ସାଙ୍ଗରେ। ନା, ସିଏ ନ ଆସିଲେ ମୁଁ ଆସିନାହାନ୍ତି। ମୋତେ ଜମା ବି ଏକୁଟିଆ କୁଆଡ଼େ ଯିବାକୁ ଭଲ ଲାଗେନି। ସେ ପୁରା ଛୋଟବେଳ ଠାରୁ ମୋର ସାଙ୍ଗ ହେଇଯାଇଛି। ଆଉ ସିଏ କିନ୍ତୁ ମୋ ଉପରେ ଚିଡ଼ିବ ସବୁବେଳେ କି ମୁଁ କାହିଁ ଯିବି ତୋ ସାଙ୍ଗେ, ତୁ ଏକା ଯା।
ମତେ ବିଲକୁଲ ବୁଲିବା ପସନ୍ଦ ନୁହଁ, ତାର ହେଉଛି ବୁଲିବା ଫେଭରେଟ୍। ଖରା ହଉ, ଗରମ ହଉ, ଯାହା ହଉ, ଚାଲିଲା। କିଛି କାହାକୁ ମାନିବା ନାହିଁ, ଦେହ ଖରାପ ଥାଉ, ଯାହା ବି ହେଇଥାଉ। ଏଇପଟେ।
ଗଲୁ।
ଆଉ ଥରେ ବାହାର କରି ଆଣିବୁ ଜାଣିଛ, ବାହାର କରି ଆଣିବୁ ତ ବାହାର କରିଛି।
ମୁଁ ନେଇପାରିବି।
ତ କରୁଛୁ ଆମେ ଟଙ୍କା ନେଇଥିଲୁ।
ଆ ଭଲ ଘର ଦ୍ୱାର ସବୁ କରିଦେଇଛୁ, ପୁଅ ବାହାର କରିବୁ ଆଉ।
ସେ ଯାଇଥିଲା ଗାଁକୁ ଯେ କହିଲା ଗାଡ଼ି କିଣିବି। ମୁଁ କହିଲି ଆରେ କାହିଁ ଗାଡ଼ି କିଣିବୁ, ବୋଉ ପାଟି କଲା, ସମସ୍ତେ ପାଟି କଲେ।
ଗାଡ଼ି ଅଛି ବା, ଆମ ଗାଡ଼ି।
ହଁ, ସେ ଗାଡ଼ି ତ ଅଛି, କହୁଥିଲା ଗାଡ଼ି କିଣିବା।
ଦାୟିତ୍ୱ ରଖିଥିବୁ।
ହଁ, ମୁଁ ସେ ଟୋକା ନେଇ ଯାଇଥିଲା କୁନୁଲକୁ ଛାଡ଼ିବାକୁ। ମୁଁ କହିଲି ଟିକେ ଘରେ ଫେରେଇ ନେଇ।
ଭଲ କିଚେନ୍ ଫିଚେନ୍ ସବୁ କରିଦେଇଛୁ ଆଉ ନା ବାବା? ପୁଅ ବାହାଘର କରିବ ତ, ସେଥିପାଇଁ ସବୁ ରେଡ଼ି ରୁଡ଼ା କରିଦେଇଛି।
ଭଲ ସବୁ ଲଗେଇ ସାରିଲାଣି।
ହୁଁ।
ନା, ଏଇଠି ଏକୁଟିଆ।
ହଁ, ଏକୁଟିଆ ଆସିବାରେ କ'ଣ ଅଛି କି ଖାଇଯାଉଛି ଏଇଠି ସବୁଦିନ ଦେଇ।
ଦେଇଥାନ୍ତା ତେଲେ ଆକାଶରେ ଉଡ଼ିଥାନ୍ତ। ପର ଘରକୁ ଯିବା ନା ନାଇଁ, ଏଇ ତ ଦୁଃଖ ଲାଗୁଛି।
ପର ଘରୁ କାହିଁକି? ଆମେ ଅଛୁ ନା, ବ୍ୟସ୍ତ କାହିଁକି?
ହଁ, ତମେ ତ ଶାଶୁଘରକୁ ଯିବ ତମେ।
ଆମେ ଶାଶୁଘରୁ ଗଲେ ଆସିବୁନୁ? ଦିଦି ଶାଶୁଘରୁ ପଳେଇଛି, ଆଉ ଆସୁନି?
ଶାଶୁଘରକୁ ଆଉଛି ସେମିତି, ତମ ଘରକୁ ଯେମିତି ବୁଲି ଚାଲି ଯାଉଛି ନା ଆଉ।
ସେମିତି ପଳେଇବେ। ଆମେ ଖାଇକି ଆସିବା ନା, ପେଟ ଫୁଲ ତୁ କାହିଁ ମାଛ ଆଣିଥିଲୁ?
ଆଣିଛି।
ମା ମନା କରିଥିଲା ଟିକେ ମାଛ ଆଣିବୁ। ହେ ହେ, ମୋ ପାଇଁ ଗୋଟେ ଆଣେ। ହେ, ଆଉ ଗୋଟେ ତ ଗୋଟେ ପାଖରେ ଆଣେ ଆଣେ ଆଣେ।
ଛୁଆକୁ, ମାକୁ, ସମସ୍ତଙ୍କୁ।
ମୋ ପାଇଁ ଗୋଟେ ଆଣେ, ମୋ ପାଇଁ ଗୋଟେ ଆଣେ। ଆଉ ଶୋଇଥା ତ, ଉଠେଇ ଆଣୁ। ଏଇଗୁଡ଼ା ନହେଲେ ଦେ। ଗୋଟେ ଡିକି ଭିତରେ ପୁଣି ନେଇଯା, ଗୋଟେ ଡିକି ଭିତରେ ପୁଣି ନେଇଯା। ଆଉ ଗୋଟେ ଆଣେ, ଆଉ ଗୋଟେ ଆଣେ।
ମାକୁ ନେଇଯା।
ତା ଭିତରେ
ଏତିକି ରହିବାଟା ଠିକ, ସେଟା ମୋତି ହେଲେ
ସେଠି ଯାଇଛି, ସେମିତି ଟିକେ ଧୀରେ ଲାଗିଯାଇଛି।
ଜିନିଷ ବାଛି ନେଇ ବୋଉ କଣ କରିବେ?
ଆପଣମାନଙ୍କ ଘର ଏବେ ନୂଆ କରିଛି ସିଏ। ଏଇଟା ହେଉଛି ତା ଡୋର୍। ଏପଟେ ଏଇଟା ଗୋଟେ ବେଡ଼ରୁମ୍, ଆଉ ଏଇଟା କିଚେନ୍। କିଚେନ୍ କରିଦେଇଛି ସବୁ, ପୁଅ ବାହାଘର କରିବ ତ। ଆଉ ଏପଟେ ଗୋଟେ ରୁମ୍, ଏ ଫ୍ରଣ୍ଟରେ ଗୋଟେ ରୁମ୍, ଆଉ ଏପଟ ସାଇଡ଼୍ରେ ଗୋଟେ ରୁମ୍। ଠାକୁର ଅଛନ୍ତି ଘରେ। ଆଉ ସେଇଟା ସିଡ଼ି, ବେସିନ୍ ଫେସିନ୍ ଲଗେଇଛି। ଆଉ ମାନେ ଭଲସେ ବନିଆ ହେଇନି, ରଙ୍ଗ ଫଙ୍ଗ ଦିଆ ହେଇନି, ଖାଲି ଜଷ୍ଟ ଟାଇଲ୍ ଫାଇଲ୍ ପଡ଼ିଛି। ଆଉ କାନ୍ଥରେ ରଙ୍ଗ ଫଙ୍ଗ ଦିଆ ହେଇନି କିଛି, ଏମିତି। ଆଉ ଆମେ ଆସି ପହଞ୍ଚୁ ପହଞ୍ଚୁ ସିଏ କୁଣିଆ ଚର୍ଚ୍ଚା କରିବେ ବୋଲି ସବୁ ନେଇକି ପଳେଇ ଆସିଲା ମାଛ ଫାଛ। ତା ଦେହ ଭଲ ନାହିଁ, ମୁଁ ଏଠି ବସି ରୋଷେଇ କରୁଛି। ନିଜେ ରୋଷେଇ କରିବୁ, ନିଜେ ଖାଇକି ଯିବୁ। ମୁଁ ତ ମଟନ୍ ଚିକେନ୍ ଖାଇନି, ମୁଁ ତୋରାଣୀ ପିଇବାକୁ ଆଇଲେ ତୋ ଘରୁ କ'ଣ ଖାଇବାକୁ ଦେବୁ ମୋତେ?
ତୋର ଫେଭରାଇଟ୍ ଜିନିଷ କ'ଣ କହିବୁ, ସେଇଆ କହୁନୁ, ସବୁ ସଜାଡ଼ି ଦେବି, ତୁ କରିବୁ, ଖାଇବୁ।
ମୁଁ ସବୁ କାହିଁ, ମୁଁ କୋଉଠି ଆସି କରିବି ଖାଇବି, ଆଉ ତୁ କରିବୁ ତୁ। ମୁଁ ତୋରାଣୀ ଖାଇବାକୁ କ'ଣ, ତୋରାଣୀ ଖାଇବାକୁ ଆସନ୍ତି ନା ପିଇବାକୁ ଆସନ୍ତି? ହଁ, ସେଇ ହେଲା, ଯାହା ହଉ। ମୁଁ ଖାଇବାକୁ ଆସିବି କୋଉଠି, ମୁଁ କରିକି ଖାଇକି ଯିବି କୋଉଠି? ତା ଆଗରୁ ତ ବୋହୂ ଆସିଥିବ ଭାରି, ସେ କରିକି ଦବନି ମୋତେ? ହଁ, ସେଇ ବ୍ୟବସ୍ଥାରେ ରହ, ମୋ ଯିବା ପୂର୍ବରୁ ତୁ ବୋହୂ ଆଣେ ଗୋଟେ। ଏଁ ହଁ, ଆର ବର୍ଷ ହବ କି କେବେ ହବ ମୁଁ କ'ଣ ଜାଣିଛି।
ଏଠି ବାରିପଟୁ ଆଙ୍କର ଭଲ ପବନ ଆଉଛି। ଆଉ ଏଠି ଏଇପଟେ ଆସିଲେ ଏଠି ହିଟର ଅଛି, ଝିଅ ରୋଷେଇ କରୁଛି ଏଠି। ମାଛ ତରକାରୀ
ହେଇଗଲାଣି ଆସିକି, ମୁଁ ବନଉଛି ଏତିକି।
ତୁ ବନଉଛୁ ବୋଲି ସେମାନେ ଜାଣିନାହାନ୍ତି।
ଭାଇ, ଆମେ ସାଙ୍ଗମାନେ ଆମେ ଏବେ ଖାଇକିରି ଶୋଇପଡ଼ିଥିଲୁ। ଭାତ ନିଦ, ମୁଁ ଯେଉଁ ମାଛ ତରକାରୀ କଲି ଆଉ ସମସ୍ତେ ଏକାଠି ମିଶିକି ଖାଇଲୁ, ଆଉ ଭାତ ନିଦ ଲାଗିଯାଇଥିଲା ଏକାଥରେ। ଏବେ ଟାଇମ୍ ହେଲା 3:30, 3:15 ପାଖାପାଖି ଆମେ ଉଠିଲୁ। ଆଉ କେହି ଉଠେଇଲେନି, ଆମେ ସେମିତି ଶୋଇଛୁ। ଆଉ ଆମେ ଏବେ ଯିବୁ ଘରକୁ। କେମିତି ଯିବୁ? ଏକାଥରେ ଆଖି ବନ୍ଦ କରିକି ଯାଇକି ପହଞ୍ଚିଯିବୁ ଘରେ। ଏଠୁ ଅଳ୍ପ ବାଟ। ଆଉ କ'ଣ ହେଲା?
ମୁଁ ବନେଇଛି, ଖାଇକି ଦେଖ କେମିତି ଲାଗୁଛି। ଭଲ ହେଇନଥିବ ଜମା ବି, ଦେଖ ତଥାପି। ତ ଚାଲନ୍ତୁ, ଆଜିର ଭିଡ଼ିଓ ଏଇଠି ଏଣ୍ଡ କରିବା, ଆମେ ଘରକୁ ଯିବୁ। ଆଉ ତ ଆଜିର ଭିଡ଼ିଓ ଏଇଠି ଏଣ୍ଡ କରିବା। ଆଉ ଆପଣମାନଙ୍କୁ ଯଦି ଭିଡ଼ିଓ ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆଉ ଅନ୍ୟମାନଙ୍କ ସହିତ ସେୟାର କରିବେ। ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଛନ୍ତି, ସେମାନଙ୍କୁ ହୃଦୟରୁ ବହୁତ ବହୁତ ଧନ୍ୟବାଦ। ଆଉ ଆଜି ପାଇଁ ରହିଲି, ଦେଖା ଗୋଟେ ନେକ୍ସଟ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ସମସ୍ତେ ଭଲ ରୁହନ୍ତୁ, ଖୁସି ରୁହନ୍ତୁ, ଲାଇଫ୍କୁ ଏନ୍ଜୟ କରନ୍ତୁ। Bye bye.